ସବୁ ପ୍ରକାର ଗାଁ ଗୁଡ଼ାକ ଡେଭଲପ୍ ହେଲାଣି, ତ ଆମ ଗାଁ ବି ଡେଭଲପ୍ ହଉ, ଆଉ ଆମେ ସଠିକ୍ ଲୋକକୁ ବାଛିବୁ ଆଉ ସେମାନଙ୍କୁ ଭୋଟ ଦେବୁ ବୋଲି ଆମେ ଆଶା ରଖିଛୁ।
ମାଲକାନଗିରିରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲାର କୋରକୁଣ୍ଡାର ଦୁଇଟି ଜୋନ୍ ଏବଂ ଖଇରପୁଟର ଗୋଟିଏ ଜୋନ୍ରେ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ କୋରକୋଣ୍ଡାର ପିଙ୍କ ବୁଥ୍। କୋରକୋଣ୍ଡା ସଦର ମହକୁମା ଏମ୍ଇ ସ୍କୁଲରେ ଖୋଲାଯାଇଛି ପିଙ୍କ ବୁଥ୍। ଏଠି ମହିଳାମାନେ ବୁଥ୍ ପରିଚାଳନା କରୁଛନ୍ତି। ତମାମ ଜିଲ୍ଲାର କଥା ଯଦି କହିବା, ଆଜି ତିନୋଟି ଜୋନ୍ରେ ନିର୍ବାଚନ ହେଉଛି, 23ଟି ପଞ୍ଚାୟତରେ ନିର୍ବାଚନ ହେଉଛି, 320ଟି ବୁଥ୍ କରାଯାଇଛି। ପ୍ରାୟ 90,000 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଦେଖିପାରୁଥିବେ, ସକାଳୁ ସକାଳୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ତାଙ୍କ ବ୍ୟାଲେଟ୍ ପେପରରେ ମୋହର ଲଗାଇଛନ୍ତି। ତାଙ୍କର ଚାହିଦା ପ୍ରାର୍ଥୀକୁ ସେମାନେ ମୋହର ଲଗାଇ ଭୋଟ ବାକ୍ସ ଯେଉଁ ରହିଛି, ଭୋଟ ବାକ୍ସରେ ସେମାନେ ପକାଉଛନ୍ତି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏଠି ମହିଳାମାନେ ରହିଛନ୍ତି, ସେମାନେ ଏହି ପିଙ୍କ ବୁଥକୁ ପରିଚାଳନା କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ସକାଳୁ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଉଛି। କୋରକୋଣ୍ଡା ବ୍ଲକ କଥା କୁହନ୍ତୁ କିମ୍ବା ଖଇରପୁଟ, ବଣ୍ଡାଘାଟି, ସବୁଠି ଶାନ୍ତି ଶୃଙ୍ଖଳା ସହ ମତଦାନ ହେଉଛି। ଏଠି ମହିଳାମାନେ ଯେହେତୁ ପରିଚାଳନା କରୁଛନ୍ତି ସଦର ବ୍ଲକରେ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କେତେବେଳେ ଆସିଲେ ଏବଂ 7ଟାରୁ ଭିଡ଼ ଆମେ ଦେଖିବାକୁ ମିଳୁଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଦେଖୁଛୁ, କିଭଳି ଭାବେ ପରିଚାଳନା କରୁଛନ୍ତି?
ଅତି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ହେଉଛି ଆଉ ମତଦାନ ମଧ୍ୟ ବହୁତ ଭଲ ଚାଲିଛି, ସୁରୁଖୁରୁରେ ଚାଲିଛି। ଟିକେ ଭିଡ଼ କମ୍ ଥିଲା, କିନ୍ତୁ ଧୀରେ ଧୀରେ ଭିଡ଼ ଆରମ୍ଭ ହେବାକୁ ଲାଗିଲାଣି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 89 ପୋଲିଂ ହେଇଛି।
ଆପଣ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଭିଡ଼ ସକାଳୁ କମ୍ ଥିଲା, କିନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି। ଏଠି ଏଜେଣ୍ଟମାନେ ମଧ୍ୟ, ସବୁ ଦଳୀୟ ଏଜେଣ୍ଟମାନେ ମଧ୍ୟ, ପୋଲିଂ ଏଜେଣ୍ଟ ଏଠି ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହ ହେବ ସେମାନେ ମଧ୍ୟ ଯେଉଁ ଭୋଟ ତାଲିକା ରହିଛି ତାକୁ ମଧ୍ୟ ଦେଖୁଛନ୍ତି। ତା ସହିତ ପୋଲିସ କର୍ମଚାରୀ ମଧ୍ୟ ତୈନାତ ଅଛନ୍ତି ପୋଲିସ ପୋଷାକରେ। ଏଠି କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ନେଇ ଅଛନ୍ତି। ଭୋଟରଙ୍କ ପ୍ରତିକ୍ରିୟା ନେବା। ଏଠି ଯେଉଁ ଭୋଟରମାନେ ଅଛନ୍ତି ଧାଡ଼ିରେ, କ'ଣ କହିବେ? ସକାଳୁ ସକାଳୁ ଧାଡ଼ି ଲଗାଇଛ ଭୋଟ ଦେବା ପାଇଁ, କେତେ ଉତ୍ସୁକତା ରହିଛି?
ଆମର ଘରେ ତ କାମ ଅଛି। ଭୋଟ ଦେବା ସରିଲେ ଆମେ ଘରେ ଯାଇକି କାମ କରିବୁ। ଭୋଟଟା ଆମର ଜରୁରୀ। ଭୋଟ ଦେବା ସରିଲେ ଆମେ ଘରେ ଯାଇକି କାମ ଦାମ କରିବୁ।
ସକାଳୁ ସକାଳୁ ଆସିଛନ୍ତି, ଭୋଟ ଦାନ ପରେ ଘରେ କାମ କରିବେ। କ'ଣ କହିବେ ମା, ବର୍ତ୍ତମାନ ଭୋଟ ଦେଉଛ, କେମିତି ଲୋକଙ୍କୁ ଭୋଟ ଦେବ, ଭଲ ଲୋକ ଯିଏକି ତମର କାମ କରିବ?
ହଁ, ଯିଏ କାମ କରିବ ଆମେ ତାଙ୍କୁ ଭୋଟ ଦେବୁ। ଆମେ ବହୁତ ଉତ୍ସାହିତ ବି ଅଛୁ ଭୋଟ ଦେବା ପାଇଁ।
5 ବର୍ଷ ଥରେ ସୁଯୋଗ ମିଳୁଛି।
ହଁ, 5 ଥର ସୁଯୋଗ ମିଳୁଛି, ତେଣୁ ଆମେ ସୁଯୋଗ ମାନେ ଉତ୍ସାହିତ ଅଛୁ ସମସ୍ତଙ୍କୁ, ମାନେ ଯିଏ ଭଲ କାମ କରେ ତାଙ୍କୁ ଆମେ ଭୋଟ ଦେବୁ, ସିଏ ଆମ କାମ କରିବ।
ଶୁଣୁଥିଲେ, ଭଲ ଯିଏ କାମ କରିବ ତାଙ୍କୁ ଭୋଟ ଦେବେ। କ'ଣ କହିବେ ଆଜ୍ଞା, ସକାଳୁ ଧାଡ଼ିରେ ଅଛନ୍ତି, 5 ବର୍ଷ ପରେ ସୁଯୋଗ ଆସିଛି, କିଭଳି ପ୍ରାର୍ଥୀ ବାଛିବେ ଆଉ କେତେ ଉତ୍ସୁକତା ରହିଛି?
ଯୁବ ଭୋଟର, ଯେଉଁମାନେ ଯୁବକ ଶିକ୍ଷିତ, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେବୁ ଆଉ ସେମାନଙ୍କୁ ହିଁ ଭୋଟ ଦେବୁ, ଯେଉଁମାନଙ୍କ ଦେଇକି ଆମର ଗାଁର ଉନ୍ନତି ହେଇପାରିବ, ଗାଁର ବିକାଶ ହେଇପାରିବ। ଆଉ ଦୀର୍ଘ ସମୟ ଧରିକି ଲୋକମାନଙ୍କର ଉତ୍ସାହ ଅଛି ଭୋଟ ଦେବା ପାଇଁ, ଦୀର୍ଘ ସମୟ ଧରି ଅପେକ୍ଷା କରି ବସିଛୁ ଆମେ। ତେଣୁ ଯେଉଁମାନେ ଗାଁର ବିକାଶ କରିବେ, ଉନ୍ନତି ପଥରେ ଆଗେଇବେ, ସେଇମାନଙ୍କୁ ଆମେ ନିର୍ବାଚିତ କରିବୁ।
ଗାଁର ବିକାଶ ମୁଖ୍ୟ ମୁଦ୍ଦା ରହିଛି। ଜଣେ ବୟସ୍କ ଅଛନ୍ତି, କ'ଣ କହିବେ ଆଜ୍ଞା, ସକାଳୁ ଧାଡ଼ିରେ ଅଛନ୍ତି, ବହୁତ ନିର୍ବାଚନରେ ଆପଣ ଭୋଟ ଦେଇଛନ୍ତି, ଏଥର ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, ପ୍ରକୃତରେ କେତେ ଉତ୍ସୁକତା ରହିଛି ଏବଂ ପୂର୍ବରୁ ଭୋଟ ଦେଇଛନ୍ତି, କିଭଳି ପ୍ରାର୍ଥୀ ବାଛିଥିଲେ, ସେମାନେ କାମ କରିଥିଲେ ନା ଏବେ ପୁଣି ଥରେ ବାଛି?
ହଁ, ପୂର୍ବର ପ୍ରାର୍ଥୀ ଯାକ ଭଲ କାମ କରୁଛନ୍ତି, ଏବେ ମଧ୍ୟ ଭଲ କାମ କରିବେ ବୋଲି ଆମର ଆଶା। ଆଉ
ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି। ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି ବା ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ ବିଜୟ ଲାଭ କରି ଜୟଯୁକ୍ତ କରାଇବେ ଏବଂ ତାଙ୍କ ଅଞ୍ଚଳ ଉନ୍ନତି ହେବ। ଜଣେ ଯୁବତୀ ଅଛନ୍ତି ଯେ ପ୍ରଥମ ଥର ପାଇଁ ନିର୍ବାଚନରେ ଭୋଟ ଦେଇଛନ୍ତି। କ'ଣ କହିବେ, ପ୍ରଥମ ଥର ପାଇଁ ନିର୍ବାଚନରେ ଭୋଟ ଦେଇଛ, ଉତ୍ସୁକତା ତ ନିଶ୍ଚୟ ଥିବ, ତା ସହିତ ଏଇ ଉନ୍ନୟନମୂଳକ କାର୍ଯ୍ୟ ବିକାଶ ଦିଗରେ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ବାଛିବ, ୟାକୁ ନେଇ କେତେ ଉତ୍ସୁକତା ରହିଛି ଏବଂ କ'ଣ ଚିନ୍ତା କରି ଆସି ଭୋଟଟେ ଦେଇଛ?
ଦେଖନ୍ତୁ, ଆମେ 5 ବର୍ଷକୁ ଥରେ ଭୋଟ ଦେବାର ସୁଯୋଗଟା ଆସିଛି ଆଉ ଆମେ ଏଠାରେ ଆମେ ସଠିକ୍ ନାଗରିକ ଯିଏକି ଆମ ଗାଁ ପାଇଁ କାମ କରିବ, ଆମେ ସେଭଳିଆ ଲୋକଙ୍କୁ ଏଠି ଚୁଜ୍ କରିବୁ ଆଉ ସେମାନଙ୍କୁ ଭୋଟ ଦେବୁ ବୋଲି ଆମେ ଆଶା ରଖିଛୁ, ଯିଏକି ଆମ ଗାଁକୁ ଡେଭଲପ୍ କରିପାରିବ। ଆଉ ଯେହେତୁ କହିବାକୁ ଗଲେ ସବୁ ପ୍ରକାର ଗାଁ ଗୁଡ଼ାକ ଡେଭଲପ୍ ହେଲାଣି, ତ ଆମ ଗାଁ ବି ଡେଭଲପ୍ ହଉ ଆଉ ଆମେ ସଠିକ୍ ଲୋକକୁ ବାଛିବୁ ଆଉ ସେମାନଙ୍କୁ ଭୋଟ ଦେବୁ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଯେତେ ଭୋଟର ଆସି ଭୋଟ ମତଦାନ ସାବ୍ୟସ୍ତ କରୁଛନ୍ତି, ସେମାନଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିଛି ଯେ ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ ସେ ଅଞ୍ଚଳର ବିକାଶ କିଭଳି ହେବ ସେ ଉପରେ ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ରହିଛି, ଗୋଟିଏ ମୁଦ୍ଦା ରହିଛି। ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଠି ମଧ୍ୟ ଲମ୍ବା ଧାଡ଼ି ରହିଛି, ପିଙ୍କ ବୁଥ୍ ଗୋଟିଏ ପଟେ, ଅନ୍ୟ ପଟେ ମଧ୍ୟ ଧାଡ଼ି ରହିଛି। ମୁଖ୍ୟତଃ ମହିଳାମାନଙ୍କ ଧାଡ଼ି, ଆମେ ଅଧିକ ମହିଳାଙ୍କ ଧାଡ଼ି ସକାଳୁ ଦେଖିବାକୁ ମିଳୁଛି। ଯେଉଁ ମହିଳା ଜଣ କହୁଥିଲେ ଘର କାମ ଶେଷ କରି ସେମାନେ ଆସିଛନ୍ତି ଏବଂ ଗଲା ପରେ ପୁଣି ଘରର କାମ ରହିଛି, ତେଣୁ ଏଠି ମଧ୍ୟ ଅଧିକାଂଶ ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।